ନମସ୍କାର, welcome to Odia Education channel.
Hello friends, ଆମେ ତାହେଲେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସରସ୍ୱତୀ ଗଣିତ ମାଳା ପ୍ରଥମ ଶ୍ରେଣୀ ଦ୍ୱିତୀୟ ଭାଗ ବହିକୁ ଆମେ କଣ୍ଟିନ୍ୟୁ ପଢ଼ୁଛେ। ଚାଲନ୍ତୁ ତାହେଲେ ଆଜି ଆମେ ଆରମ୍ଭ କରିବା। ତାହେଲେ ଦେଖ, ପୂର୍ବ ଭିଡ଼ିଓରେ ପୃଷ୍ଠା 52ର 1 ନମ୍ବର ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଥିଲେ। ଆଜି ଆମେ 2 ନମ୍ବରରୁ ଆରମ୍ଭ କରିବା। ତାହେଲେ ଦେଖ, 2 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ବିୟୋଗ କରି ଶୂନ୍ୟସ୍ଥାନ ପୂରଣ କର। ବିୟୋଗ କରି ଆମେ ଶୂନ୍ୟସ୍ଥାନ ପୂରଣ କରିବା, ହେଲା। ତାହେଲେ ଦେଖ, ଆମେ ଜାଣିଛେ କ'ଣ? ଏକକ ଅଙ୍କକୁ ଏକକ ଅଙ୍କରେ ବିୟୋଗ କରାଯାଏ ଆଉ ଦଶକ ଅଙ୍କକୁ ଦଶକ ଅଙ୍କରେ ବିୟୋଗ କରାଯାଏ, ହେଲା। ତାହେଲେ ଦେଖ, ଏଠି କେତେ ଲେଖା ହେଇଛି? 90 ବିୟୋଗ 24, ହେଲା। ତାହେଲେ ଦେଖ, ଏଇଟା ମୁଁ 2 ନମ୍ବରକୁ ଖାତାରେ କରିଦେଉଛି। ତାହେଲେ ଦେଖ, 2 ନମ୍ବରକୁ ମୁଁ ଖାତାରେ କରିଦେଉଛି, କାହିଁକି ନା ଏଇଟା ବିୟୋଗ ପାଇଁ ସୁବିଧା ହେବ। ତାହେଲେ ଦେଖ, ଏଠି କ'ଣ? 90 ବିୟୋଗ 24 ହେଲା। ତାହେଲେ ଦେଖ, ଏଠି ଏକକ ଘରେ 0 ଅଛି ଉପରେ, ତଳେ କିନ୍ତୁ 4 ଅଛି, ହେଲା। ତାହେଲେ ଦେଖ, ଏଇଟା ତ ଖାଇ ହେବନି। ତାହେଲେ ଏଠୁ 1 10 ଆଣିବା, ଦଶକ ଘରୁ 1 10 ଆଣିବା। 10ରେ 0 ମିଶାଇଲେ କେତେ ହେବ? 10। 10ରୁ 4, ତାହେଲେ କେତେ? ତାହେଲେ ଏଠି 0 ତ ଖାଇ ହେବନି। ତାହେଲେ ଏଠି କ'ଣ ଆମେ ଦଶକ ଘରୁ 1 10 ଆଣିବା, ହେଲା। ତାହେଲେ ଯଦି ଏଇଠୁ ଦଶକ ଘରୁ ଯଦି 1 10 ଆଣିବା, 10ରେ 0 ମିଶାଇଲେ କେତେ ହେବ? 10। ତାହେଲେ 10ରୁ 4 ବିୟୋଗ କଲେ କେତେ? ତାହେଲେ ଦେଖ, 1 2 3 4 5 6 7 8 9 10। 10ରୁ ଯଦି 4ଟିକୁ କାଟିଦେବ, ତାହେଲେ କେତେ ରହିଲା? 1 2 3 4 5 6। ତାହେଲେ ଏଠି ହେଲା କେତେ? 6। ସେହିଭଳି ଦେଖ, ଏଠି ତାହେଲେ 1 10 ଏପଟେ ଯାଇଛି, ମାନେ ଏଠି କେତେ ଅଛି? 9। 8ରୁ 2 ବିୟୋଗ କଲେ କେତେ ହେବ? 1 2 3 4 5 6 7 8। 8ରୁ ଯଦି 2ଟିକୁ କାଟିଦେବା, ତାହେଲେ କେତେ ରହିବ? 1 2 3 4 5 6, ହେଲା। ତାହେଲେ ଉତ୍ତର ହେଲା କେତେ? 6ରେ 6 66। ସେହିଭଳି ଦେଖ, ତାପର ହେଲା। ତାହେଲେ ଦେଖ, ଏଠି 72 ବିୟୋଗ 49, ହେଲା। ଏଠି ବି ଦେଖ, ଏଠି ଉପରେ 2 ଅଛି, ତଳେ କିନ୍ତୁ 9 ଅଛି, ହେଲା। ତାହେଲେ ଏଇଟା ଖାଇ ହେବନି। ତାହେଲେ ଏଠୁ ଦଶକ ଘରୁ 1 10 ଆଣିବା। 10ରେ ଯଦି 2 ଆମେ ମିଶାଇବା, ତାହେଲେ କେତେ ହେବ? 12। ତାହେଲେ 12ରୁ 9 ବିୟୋଗ କରିବା, ହେଲା। ତାହେଲେ ଏଠି ଆମେ ଜାଣିଛେ କ'ଣ? 1 2 3 4 5 6 7 8 9 10 11 12। 12 ହେଲା। ତାହେଲେ 12ରୁ କେତେ? 9ଟିକୁ କାଟିଦେବା। 1 2 3 4 5 6 7 8 9। ତାହେଲେ କେତେ ହେଲା? କେତେ ରହିଲା? 1 2 3, ହେଲା। ତାହେଲେ ଏଠି ଲେଖିବା 3। ତାହେଲେ ଏପଟେ 1 10 ଯାଇଛି, ତାହେଲେ ଏଠି କେତେ ଅଛି? 6। 6ର ଯଦି 4 କାଟିବା, ତାହେଲେ କେତେ ରହିବ? 1 2 3 4 5 6। 6ରୁ ଯଦି 4ଟିକୁ ବିୟୋଗ କରିବା, ତାହେଲେ କେତେ ରହିଲା? 1 2, ହେଲା। ତାହେଲେ ଉତ୍ତର କେତେ ହେଲା? 2ରେ 3 23, ହେଲା। ସେହିଭଳି ଦେଖ, ଏଠି ହେଉଛି କେତେ? 8 0 80 ବିୟୋଗ 62, ହେଲା। ତାହେଲେ ଦେଖ, ଏଠି ବି 0 ଅଛି। ତାହେଲେ ଦଶକ ଘରୁ 1 10 ଆଣିବା। ଏଠି 1 10 ଆଣିଲେ 10ରେ 0 ମିଶାଇଲେ 10। ତାହେଲେ 10ରୁ 2 ବିୟୋଗ କରିବା, ତାହେଲେ କେତେ? 1 2 3 4 5 6 7 8 9 10। 10ରୁ ଯଦି ଆମେ କେତେ ବିୟୋଗ କରିବା? 2। 1 2କୁ କାଟିଦେବା, ତାହେଲେ କେତେ ରହିବ? 1 2 3 4 5 6 7 8। ତାହେଲେ ଏଠି ରହିଲା 8, ହେଲା। ତାପରେ ଦେଖ, ଏଠି 1 10 ଯାଇଛି, ତାହେଲେ ଏଠି କେତେ ରହିଲା? 7। 7ରୁ 6 ଯଦି ବିୟୋଗ କରିବା, କେତେ ରହିବ? 1, ହେଲା। ତାହେଲେ ଉତ୍ତର କେତେ ହେଲା? 18। ସେହିଭଳି ଦେଖ, ଏଠି କେତେ? 80 ବିୟୋଗ 34, ହେଲା। ତାହେଲେ ଦେଖ, ଏଠି କେତେ? 0 ଅଛି, ଏଠି 4 ଅଛି। ସେହିଭଳି 1 10 ଆଣିବା ଦଶକ ଘରୁ, 10ରେ 0 ମିଶାଇଲେ 10। 10ରୁ 4 ବିୟୋଗ କରିବା, ଏଠି 10 ହେଉଛି, 10ରୁ 4ଟିକୁ ବିୟୋଗ କରିଦେବା। 1 2 3 4। ତାହେଲେ କେତେ ରହିଲା? 1 2 3 4 5 6, ହେଲା। ତାହେଲେ ଏଠି 6 ରହିଲା। ତାହେଲେ 1 10 ଏପଟେ ଯାଇଛି, ମାନେ ଏଠି କେତେ ଅଛି? 7। 1 2 3 4 5 6 7। 7ଟିରୁ 3ଟିକୁ ବିୟୋଗ କରିଦେବା, ତାହେଲେ କେତେ ରହିଲା? 1 2 3 4, ହେଲା 46। ତାପରେ ଦେଖ, ଏଠି କେତେ? 85 ବିୟୋଗ 29, ହେଲା। ସେହିଭଳି ଏଠି 9 ଅଛି, ଏଠି 5 ଅଛି, ହେଲା। ସେହିଭଳି 1 10 ଆଣିବା ଦଶକ ଘରୁ, 10ରେ 5 ଯଦି ମିଶାଇବା, ତାହେଲେ କେତେ ହେବ? 15। 15ରୁ 9 ବିୟୋଗ କରିଦେବା, ହେଲା। ତାହେଲେ 15 ଦେଖ, 1 2 3 4 5 6 7 8 9 10 11 12 13 14 15। ଏଠି ହେଲା 15। 15 9ଟିକୁ କାଟିଦେବା, 4 8 9। 9ଟିକୁ କାଟିଦେବା, ତାହେଲେ କେତେ ରହିଲା? 1 2 3 4 5 6।
ହେଲା, ତାହେଲେ ଏଠି ରହିଲା କେତେ? 6। ତାପରେ ଦେଖ, ଏଠି ଦଶକ ଘରେ ଦେଖ, 1 10 ଏପଟେ ଯାଇଛି, ମାନେ ଏଠି 7ରୁ 8ରୁ 1 ବିୟୋଗ କଲେ କେତେ ରହିବ? 7। 7ରୁ 2 ବିୟୋଗ କରିବା। 1, 2, 3, 4, 5, 6, 7। 7ରୁ ଯଦି 2ଟିକୁ କାଟିଦେବା, ତାହେଲେ କେତେ ରହିଲା? 1, 2, 3, 4, 5। ହେଲା, ତାହେଲେ ସେଟା ଆମେ କମ୍ପ୍ଲିଟ୍ କଲେ। ତାପରେ ଦେଖ, ଏଠି 81 ବିୟୋଗ 36 ହେଲା। ଏଠି ବି ସେହିଭଳି ଦଶକ ଘରୁ 1 10 ଆଣିବା, 10ରେ ଏଇ 1କୁ ମିଶାଇ ଦେବା, ତାହେଲେ କେତେ ହେବ? 11। 11ରୁ 6 ବିୟୋଗ କରିଦେବା। 1, 2, 3, 4, 5, 6, 7, 8, 9, 10, 11। 11 ଏଠି ହେଲା। 11ରୁ 6ଟିକୁ କାଟିଦେବା। 1, 2, 3, 4, 5, 6। ତାହେଲେ କେତେ ରହିଲା? 1, 2, 3, 4, 5। ତାହେଲେ ଏଠି ରହିଲା 5। ହେଲା, ସେହିଭଳିଆ ଦେଖ, ଏଠି 1 10 ଯାଇଛି, ମାନେ ଏଠି 8ରୁ 1 ବିୟୋଗ କରିଦେଲେ କେତେ ହେବ? 7। 7ରୁ 3 ବିୟୋଗ କରିଦେବା। ହେଲା, 1, 2, 3, 4, 5, 6, 7। 7ରୁ 3ଟିକୁ କାଟିଦେବା, ତାହେଲେ କେତେ ରହିଲା? 1, 2, 3, 4। ହେଲା, ତାପରେ ଦେଖ, ଏଠି ହେଉଛି ଦେଖ 86 ବିୟୋଗ 58। ହେଲା, ଏଠି ବି ସେଇଭଳି 1 10 ଆଣିବା। 10ରେ ଯଦି 6 ମିଶାଇବା କେତେ ହେବ? 16। 16ରୁ ଯଦି 8 ବିୟୋଗ କରିଦେବା କେତେ ରହିବ? 8। ତାହେଲେ ଏପଟେ 1 10 ଯାଇଛି, ମାନେ ଏଠି କେତେ ଅଛି? 7। 7ରୁ 5 ବିୟୋଗ କରିଦେବା। 1, 2, 3, 4, 5, 6, 7। 7ରୁ ଯଦି 5ଟିକୁ କାଟିଦେବା, ତାହେଲେ କେତେ ରହିଲା? 1, 2। ତାହେଲେ ଉତ୍ତର ହେଲା କେତେ? 28। ଏଟା ବି ସେହିଭଳିଆ। ତାହେଲେ ଦେଖ, ଏଠି କ'ଣ 91 ବିୟୋଗ 18। ହେଲା, ତାହେଲେ ଏଠି ବି 1 10 ଆଣିବା। ଦଶକ ଘର 1 10 ଆଣିଲେ 10ରେ 1 ମିଶାଇଲେ 11। 11ରୁ 8 ବିୟୋଗ କରିଦେବା। ହେଲା, 1, 2, 3, 4, 5, 6, 7, 8, 9, 10, 11। ଏଠି ହେଉଛି 11, ଏଠି ହେଉଛି 8। 8ଟିକୁ ବିୟୋଗ କରିଦେବା, ତାହେଲେ କେତେ ରହିଲା? 1, 2, 3। ହେଲା, ତାହେଲେ ଏଠି 3। ତାପରେ ଏଠି 1 10 ଏପଟେ ଯାଇଛି, ମାନେ ଏଠି କେତେ ଅଛି? 8। 9ରୁ 1 ଯାଇଛି ହେଲେ 8 ଅଛି। 8ରୁ 1 ବିୟୋଗ କଲେ 7। ହେଲା, ତାପରେ ଦେଖ, ଏଠି ହେଉଛି କେତେ? 91 ବିୟୋଗ 74। ହେଲା, ଏଠି ବି ସେହିଭଳି 1 10 ଆଣିବା। 10ରୁ 10ରେ 1 ମିଶାଇଲେ କେତେ ହେବ? 11। ହେଲା, 11ରୁ 4 ବିୟୋଗ କରିଦେବା। ଏଠି ହେଉଛି 11। 11ରୁ ଯଦି 4 ବିୟୋଗ କରିଦେବା, ତାହେଲେ କେତେ ରହିଲା? 1, 2, 3, 4, 5, 6, 7। ତାହେଲେ ଏଠି ରହିଲା 7। ଏପଟେ 1 10 ଯାଇଛି, ମାନେ ଏଠି 8 ଅଛି। 8ରୁ 7 ବିୟୋଗ କଲେ 1। ହେଲା, ସେହିଭଳି ଦେଖ, ଏଠି ହେଉଛି କେତେ? 62 ବିୟୋଗ 18। ହେଲା, ସେଭଳିଆ ଦଶକ ଘର 1 10 ଆଣିବା। 10ରେ 2 ମିଶାଇଲେ କେତେ ହେବ? 12। 12। 1, 2, 3, 4, 5, 6, 7, 8, 9, 10, 11, 12। 12ରୁ କେତେ? 8 ବିୟୋଗ କରିଦେବା। ହେଲା, ଏଠି 8ଟିକୁ କାଟିଦେବା, ତାହେଲେ କେତେ ରହିଲା? 1, 2, 3, 4, 4। ଏଠି 6 ଥିଲା, 6ରୁ 1 ଏପଟେ 1 10 ଏପଟେ ଯାଇଛି, ମାନେ 5 ଅଛି। 5ରୁ 1 ବିୟୋଗ କଲେ 4। ହେଲା, ତାହେଲେ ଏଟାକୁ ଆମେ କ'ଣ ବହିରେ ଲେଖିଦେବା। ତାହେଲେ ଦେଖ, ଆମେ ଯେଉଁଟା ଖାତାରେ ଉତ୍ତର କଲେ, ସେଇଗୁଡ଼ାକ ସବୁ ଆମେ ଏଇ କ'ଣ ଶୂନ୍ୟସ୍ଥାନ ଆମେ ପୂରଣ କରିଦେବା। ତାହେଲେ ଦେଖ, ଆଜି ଆମେ ଏହି ଭିଡ଼ିଓରେ ଏତିକି କରିବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।